ପଦମପୁର ଉପଖଣ୍ଡ ଘେଁସ ବନାଞ୍ଚଳରେ 4 ଦିନ ହେବ ଜଙ୍ଗଲୀ ହାତୀପଲଙ୍କର ଉତ୍ପାତ। ଏହି ହାତୀପଲରେ 25ରୁ ଅଧିକ ହାତୀ ରହିଛନ୍ତି। ହାତୀପଲ ଯୋଗୁଁ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକମାନେ ଘରୁ ବାହାରିବା ପାଇଁ ମଧ୍ୟ ଅସୁରକ୍ଷିତ ମନେ କରୁଛନ୍ତି। ହାତୀପଲ ଭୟରେ ଗାଁଗୁଡ଼ିକରେ କର୍ଫ୍ୟୁ ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ଅଞ୍ଚଳରେ ଧାନ ଫସଲ ଅମଳ ଚାଲିଛି। ହାତୀପଲ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ଏବଂ ବିଦ୍ୟୁତ ବିଭାଗର ସ୍ଥାନୀୟ ଅଧିକାରୀ ଡ୍ରୋନ୍ ସାହାଯ୍ୟରେ ହାତୀପଲଙ୍କର ଗତିବିଧି ଉପରେ ନଜର ରଖିଛନ୍ତି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ସମୟରେ ହାତୀମାନଙ୍କର ଗତିବିଧି କ'ଣ? ଲୋକ ଘରୁ ବାହାରି ପାରୁନାହାନ୍ତି ଏବଂ ଏଭଳି କିଛି ସ୍ଥିତି?
ହଁ, ନିହାତି ଭାବରେ ଦେଖନ୍ତୁ ଅବିନାଶ, ଏଇ ଯୋଉ ହାତୀ କଥା ଆସିଛି, ପଦ୍ମପୁର ଉପଖଣ୍ଡ ଘେଁସ ରେଞ୍ଜ ଅନ୍ତର୍ଗତ ମେଲଛାମୁଣ୍ଡା ଅଞ୍ଚଳରେ ଦୀର୍ଘ 4 ଦିନରୁ ଅଧିକ ହବ ଏ ହାତୀମାନେ ନିଜର ଆଧିପତ୍ୟ ଜମାଇ ବସିଛନ୍ତି, ଯାହାକି ନେଇକି ହାତୀ ପଳରେ ପ୍ରାୟ 25ରୁ ଅଧିକ ହାତୀ ଥିବା ବନ ବିଭାଗ ପକ୍ଷରୁ ଖବର ମିଳିଛି, ସୂଚନା ମିଳିଛି। ଏବଂ ଯାହାକି ହାତୀମାନଙ୍କ ଭୟରେ ଗାଁ ମାନଙ୍କରେ କର୍ଫ୍ୟୁ ପରିସ୍ଥିତି ଭଳି ପରିସ୍ଥିତି ଦେଖିବାକୁ ମିଳିଛି। କାହିଁକି ନା ହାତୀ ଭୟରେ ଲୋକମାନେ ସନ୍ଧ୍ୟା ନ ହଉଣୁ 5ଟା 6ଟାରୁ ଘରକୁ ପଶି ଯାଉଛନ୍ତି ଏବଂ ସକାଳ 8ଟା ପରେ ହିଁ ବାହାରୁଛନ୍ତି। ତ ଦେଖିବାକୁ ଗୋଟେ ଜିନିଷ, ଏଇଠି ପଦ୍ମପୁର ଅଞ୍ଚଳରେ ବର୍ତ୍ତମାନ ଖରିଫ ଋତୁର ଧାନ ଅମଳ ଚାଲିଛି। ବିଲରେ କିଛି ଧାନ ରହିଛି, କିଛିକାଂଶ ଖଳାରେ ମଧ୍ୟ ରହିଛି। ଏବଂ ଦେଖିବାକୁ ଗଲେ ଧାନ ମଣ୍ଡି ଗୁଡିକ ଯୋଉ ଅଞ୍ଚଳରେ ହାତୀ ବୁଲୁଛନ୍ତି ଦୀର୍ଘ 4 ଦିନ ହବ, ଏଇ ଅଞ୍ଚଳରେ ଧାନ ମଣ୍ଡି ଗୁଡା ରହିଛି। ତ ସେମାନେ ପ୍ରାୟତଃ ସମୟରେ ହାତୀ ମାନେ ଆସିଥାନ୍ତି, କିନ୍ତୁ ଏ ବର୍ଷ ଚଳିତ ବର୍ଷ ବହୁତ ମାତ୍ରାରେ ହାତୀ, 25ରୁ ଅଧିକ ହାତୀ ଆସିଛନ୍ତି, ଯାହାକି ସେମାନଙ୍କ ଶସ୍ୟ ପ୍ରତି ମଧ୍ୟ ବିପଦ ରହୁଛି, ଜନଜୀବନ ପ୍ରତି ବିପଦ ରହୁଛି। ଆଜି ଯାଏ ଯାହା ଖବର ରହିଛି, କାହାରି କୌଣସି ଜୀବନ ପ୍ରତି କ୍ଷୟକ୍ଷତି ହୋଇନଥିଲେ ହେଁ ହାତୀ ଗୁଡିକ ବ୍ୟାପକ ମାତ୍ରାରେ ଧାନ ଫସଲ ହେଉ କିମ୍ବା ପନିପରିବା ଫସଲ ଅଞ୍ଚଳରେ କ୍ଷତି କରିସାରିଛନ୍ତି। ତ ଇତିମଧ୍ୟରେ ବନ ବିଭାଗ ଅଧିକାରୀ ଏବଂ ବିଦ୍ୟୁତ ବିଭାଗ ଅଧିକାରୀ ମାନେ ଜଙ୍ଗଲ ଭିତରେ ଡ୍ରୋନ ସାହାଯ୍ୟରେ ହାତୀ ମାନଙ୍କ
ଠିକ ଅଛି ନୀଳକଣ୍ଠ, ହାତୀ ଉପରେ ନଜର ରଖାଯାଇଛି। ଆପଣ କହୁଛନ୍ତି ଯେ ଜୀବନ କାହାର ହାନି ହେଇନାହିଁ, କିନ୍ତୁ ଧନ, ଅର୍ଥାତ୍ ଯଦି ଆପଣ ବିଲରେ ଧାନକୁ ଦେଖିବେ, ଅନ୍ୟ ଶସ୍ୟକୁ ଦେଖିବେ, ତାକୁ ନଷ୍ଟ କରୁଛନ୍ତି। ଏଥିପାଇଁ ଲୋକମାନେ ଏକ ପ୍ରକାର ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ପ୍ରତିନିଧି ନୀଳକଣ୍ଠ ଦୀପ ଥିଲେ।